ଭୁବନେଶ୍ୱର ନୂଆ ଏୟାରପୋର୍ଟ ରୋଡରେ ଥିବା ଉତିଶ୍ରୀ ମଣ୍ଡପରେ ଅନୁଷ୍ଠିତ ହୋଇଛି ଡିଭାଇନ ପ୍ଲେ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ ହୋଇଥିଲା ହିରଣ୍ୟକଶିପୁ ବଧ ନାଟକ। ସମସ୍ତଙ୍କ ମନକୁ ଛୁଇଁଥିଲା ଏ ନାଟକ। ଛାତ୍ରଛାତ୍ରୀମାନେ ସମ୍ବଲପୁରୀ, ଓଡ଼ିଶୀ ଏବଂ ମା କାଳୀଙ୍କ ରୂପକୁ ନେଇ ମଧ୍ୟ ନୃତ୍ୟ ପରିବେଷଣ କରିଛନ୍ତି।
ସ୍ପୋର୍ଟସ୍ ହଉ, ଯାହା ହଉ, ଆମେ ଯେମିତି ତାଙ୍କୁ ପୁରା ଇନଭଲ୍ଭ, ସବୁ ଛୁଆକୁ ଇନଭଲ୍ଭ କରୁଛୁ। ଯେମିତି ଆମର ଅଟିଜିମ୍ ଛୁଆ ବି ଅଛନ୍ତି, ସେମାନେ ବି ଇକ୍ୱାଲ୍ ଇନଭଲଭମେଣ୍ଟ ସେଥିରେ ନେଉଛନ୍ତି ଆଉ ସେମାନଙ୍କୁ ବି ଆମେ ସେମ୍ ଇକ୍ୱାଲ୍ ମାନେ ଇମ୍ପୋର୍ଟାନ୍ସ ଦେଉଛୁ।
ଆକ୍ଚୁଆଲି ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ଟା ହେଉଛି, we are very much excited, not only us but our parents are also very much excited, and clapping is not possible with a single hand, so when two hands are closer then only it is possible to clap. So like that our the full and full support, fullest supports are given from our parents also, so that we are able to conclude this function. And all our young kids, all our kids are also there, they are very much excited. So every year we used to celebrate our annual fest.